ହତାଶା ମନରେ ସେ ନୂଆ ଆଶା।
ଏଇ, ଟିକେ।
କଣ ହେଲା, କଣ ହେଲା?
ଗୁଟକା ଖାଇବୁ? ଆଁ, ଗୁଟକା ଖାଇଛୁ ତୁ?
କଣ ପାଇଁ ମାରୁଛୁ, କଣ ପାଇଁ? ହାଁ, ଦେଖିଥିଲୁ କୋଉଠି ଖାଇଛି? କାଇଁ?
ଭଲ ଦୋଷ ଅଛି, ସୁଧୁରେ ଯା, ମରିବୁ ଏମିତି ହେଇକି ଦେଖିବୁ ର, କେହି ପିଠିରେ ପଡିବେନି।
ମତେ ହିଁ ମାରି ଆସେ ଖାଲି, ବଡ ଭାଇଟା ବୋଲି କିଛି କହୁନି। ଆଇଲାଣି ମତେ ଭାଷଣ ଦବାକୁ।
ବାଟରେ ସେ ବିଛେଇ ଦେଇ ଚାଲେ ଯିଏ କାନ୍ଧରେ କାନ୍ଧ
ମା, ସଉଦା ନେଇ ଆସିଛି, ତାକୁ କହିବୁ ଯାଇକି ମାଛ ନେଇ ଆସିଛି।
ସେ ମୋ ଭାଇ।
ସମୟ ହଉନି ତତେ? ହଁ, କେତେଟା ବାଜିଲାଣି? 10ଟା ବାଜିଲାଣି ଆସି। ବାବୁ ଏସି ଲଗେଇ ଦେଇ ଶୁଆ ହେଇଛି। ଆଁ? ମା, ତାକୁ ବୁଝା, ତାକୁ ଏମିତି ହେଲେ କିଛି କରିପାରିବନି ସେ।
କହିବି ଦଉନି ଭଲସେ, ନିଜେ ସବୁ କହି ପକଉଛି, ଇଚ୍ଛା ହଉଛି।
କୁହୁକ ଜଣେ ପାରିବେନି ବୁଝି କେହି ମୋ ଆଖିରୁ ଝରିଲେ
ମା, ଟଙ୍କା 5000 ଦେଲୁ, ସାଙ୍ଗ ମ୍ୟାରେଜ କୁ ଯାଉଛି।
ମୁଁ କୋଉଠୁ ଆଣିବି? ତୋ ଭାଇ କି ତୁ ମାଗେ।
ମୁଁ ତାକୁ ମାଗି ପାରିବିନି, ତୁ ଦେ।
ଜ୍ୟୋତି,
ନିଆରା ପ୍ରେମ ଦୁଇ ଦେହ
ସେ ଡ୍ର ଭିତରେ ଅଛି, ନେଇଯା।
ବାଧା ବନ୍ଧନ ଯେତେ ବି ଆସୁ, ସେ ହାତ ଛୁଟିବ ନାହିଁ। ପରି ରାଇଜ କାହାଣୀ ପରି ଅତୁଟ ମୋ ଜୀବନ ଡୋରି ଅସରାଏ ସ୍ନେହ।
ଆବେ, ଗାଡି ଚାବି ଛାଡି ଦେଇକି ଆଇଲି ଆଉ।
ମୋ ପାଦରେ ପଡ଼ିଲେ କଣ୍ଟା।
ଯେତେବେଳେ ଯାହା ସେ ମାଗୁଛି ପୁଅ, ତୁ ତାକୁ ଦେଇ ଦଉଛୁ, ତା ମୁହଁ ବଢିଆ ହଉନି।
ବୁଝିଲୁ ମା, ତୁ ସିନା ଏକଥା କହୁଛୁ, ମୁଁ ତା ଭିତରେ ପରା ମୋ ପିଲାବେଳ ଦେଖେ। ଜାଣିଛୁ ମା, ମୁଁ ସବୁବେଳେ ସିନା ତାକୁ ପାଟି କରେ, ଗାଳି ଦିଏ, ସେ ଭୁଲ ବାଟରେ ନ ଯାଉ ବୋଲି। ତା ଛଡା ମୋର ଆଉ କିଏ ଅଛି ମା କହିଲୁ? ଯାହା ମୁଁ ମୋ ପିଲାବେଳେ କରିନି, ତାକୁ କୋଉଥିରେ ଅଭାବ ରଖିବାକୁ ଦେବିନି ମା। ନା, ତା ଭିତରେ ମୁଁ ମୋ ନିଜକୁ ଦେଖୁଛି ମା। ଏମିତି ମୁଁ ଜିଦି କରୁଥିଲି, ମୋ ଜିଦି ପୁରା କରିବା ପାଇଁ ମୋ ପାଖରେ କେହି ନଥିଲେ ମା।
ସେ ମୋ ଭାଇ, ସେ ମୋ ଭାଇ, ସେ ମୋ ଭାଇ, ସେ ମୋ ଭାଇ। ଭାଇ।